ପିଲାମାନେ, ତୁମେମାନେ ସମସ୍ତେ ଭଲରେ ଥିବ ବୋଲି ମୁଁ ଆଶା କରୁଛି, କାହିଁକିନା ଏକ୍ଜାମ୍ ଟାଇମ୍ରେ ଭଲରେ ରହିବା ନିହାତି ଦରକାର। ଭଲ ଭାବରେ ଶୋଇବା ଦରକାର ଏବଂ ଭଲ ଭାବରେ ପାଣି ପିଇବା ଦରକାର ଏବଂ ଖରାକୁ ନ ବାହାରିବା ଦରକାର। ଆଉ ତା ସହିତ ବଡ଼ କାମଟି ହେଉଛି ଭଲ ଭାବରେ ପଢ଼ିବା। ତାହେଲେ ପିଲାମାନେ, ମୁଁ ଆଜି ତୁମମାନଙ୍କୁ MIL Sanskrit ଏକ୍ଜାମ୍ରେ ଯେଉଁ କେଉଁ କେଉଁ ସବଜେକ୍ଟରୁ କେତେ ମାର୍କର ଆସିବ ଏବଂ କିପରି ମାର୍କ ଆସିବ, ଗ୍ରାମାରରୁ କେତେ ଆସିବ, ଏସବୁ ବିଷୟରେ ଆଲୋଚନା କରିବି। ଏବଂ ପୂର୍ବରୁ ତୁମମାନଙ୍କ ଭିତରୁ କହୁଥିଲ ଯେ ଆଉ ଦୁଇଟା ପ୍ୟାସେଜ୍ ଯେଉଁ ରହିଯାଇଛି ତାହାକୁ ଡିସ୍କସନ୍ କରିବା ପାଇଁ, ତାହା ମୁଁ ଆଜି ଏଇ କ୍ଲାସ୍ରେ କରିବି। ଗୋଟେ ଗୋଟେ କରି କରିବି, କାହିଁକିନା ବହୁତ ଟାଇମ୍ ହେଲେ ତୁମେମାନେ ଦେଖିପାରିବ ନାହିଁ। ତାହେଲେ ଚାଲ ଆମେ ଆରମ୍ଭ କରିବା। ଏବେ ମାର୍କ ଆମର କିପରି ବା କେଉଁ କେଉଁ ସବଜେକ୍ଟରୁ କ'ଣ ଆମର ପଡ଼ିବ। କପୋତଲୁବ୍ଧ କଥା ତୁମର ପ୍ରୋଜ୍ରେ ରହିଛି। ଆଉ କ'ଣ ରହିଛି? ଗୁଣୀ ଗୁଣହୀନ ବିବେକ, ଆଉ ରହିଛି ତପବନାଭିଗମନମ। ଏଇ ତିନୋଟି ତୁମର ପ୍ରୋଜ୍ର ବିଷୟବସ୍ତୁ। ତାପରେ ଆସିବା ଆମେ ପୋଏଟ୍ରି ଉପରକୁ। ଗୀତା ସୌରଭମ ରହିଛି ଆଉ ରଘୁବଂଶମ ରହିଛି। ଗୀତା ସୌରଭମର ସମସ୍ତ ଶ୍ଲୋକ ରହିଛି, ଏକ୍ଜାମ୍ରେ ଆସିବ ଏବଂ ରଘୁବଂଶମରୁ କେବଳ 1ରୁ 16 ପର୍ଯ୍ୟନ୍ତ ଶ୍ଲୋକ ତୁମମାନଙ୍କର ଆସିବ ଏବଂ 17ରୁ 30 ପର୍ଯ୍ୟନ୍ତ ଶ୍ଲୋକ ତୁମମାନଙ୍କର ନାହିଁ। ତାପରେ ଏବେ ଦେଖିବା ଗ୍ରାମାର ପ୍ରୋଜ୍ ପୋଏଟ୍ରିରୁ ଆସିବ, କ'ଣ କ'ଣ ଆସିବ। ସାଧାରଣତଃ ଗ୍ରାମାର ଯେଉଁ ପ୍ରୋଜ୍ ପୋଏଟ୍ରି ପଢ଼ିବ, ସେଥିରୁ ତୁମର କାରକ ବିଭକ୍ତି ଆସିବ, ସନ୍ଧି ବିଚ୍ଛେଦ ଆସିବ। ଏଇଭଳି ଭାବରେ ଗ୍ରାମାର ଦୁଇଟି ଆସିବ। କ'ଣ ଆସିବ? କାରକ ବିଭକ୍ତି ଓ ସନ୍ଧି ବିଚ୍ଛେଦ। ତାପରେ ଦେଖିବା ଆମେ ଗ୍ରାମାର ଟେକ୍ସଟରୁ ବା ବହିରୁ କ'ଣ କ'ଣ ଗ୍ରାମାର ତୁମର ଆସିପାରିବ। ଶବ୍ଦ ରୂପ ଆସିବ। ଶବ୍ଦ ରୂପରେ ରହିଛି ନର, ଫଳ, ଲତା, ମୁନି, ମତି, ବାରି, ନଦୀ, ପିତୃ, ମାତୃ, ଗଚ୍ଛ, ତଦ୍, ଅସ୍ମଦ୍, ଯୁଷ୍ମଦ୍, ଦ୍ୱି, ତ୍ରି। ଏଇଭଳି ଭାବରେ ଧାତୁ ରୂପ ଗୁଡ଼ିକ, ଶବ୍ଦ ରୂପ ଗୁଡ଼ିକ ରହିଛି ଏବଂ ଧାତୁ ରୂପ ରହିଛି ଭୂ, ଗମ୍, ପଟ୍, କୃ, ଅସ୍ ଇତ୍ୟାଦି। ଏବଂ ତାପରେ ଆଉ ଗୋଟେ ରହିଛି ତୁମର ସ୍ତ୍ରୀ ପ୍ରତ୍ୟୟ। ଏବେ ଆମେ ଜାଣିବା ଟ୍ରାନ୍ସଲେସନ୍ ବା କମ୍ପ୍ରିହେନ୍ସନ୍ ରହିଛି ଯେଉଁ ତୁମର କ'ଣ ରହିଛି? Sanskrit passage from the comprehension ବା passage of Sanskrit Prabha part 2, 9 to 12 ପର୍ଯ୍ୟନ୍ତ ପ୍ୟାସେଜ୍ ତୁମମାନଙ୍କର ରହିଛି ଏବଂ 13ରୁ 16 ବା 13 ଟୁ 16 ଏଗୁଡ଼ିକ ଡିଲିଟ୍ ହୋଇଯାଇଛି ବା ଏଇଗୁଡ଼ିକ ନାହିଁ। ତାହେଲେ କେତେ ପର୍ଯ୍ୟନ୍ତ ଅଛି? 9ରୁ 12, 9, 10, 11, 12, ଏଇ ଚାରୋଟି ଅଛି। ମୁଁ ଦୁଇଟି ପୂର୍ବରୁ ଡିସ୍କସନ୍ କରିଥିଲି ଏବଂ ଆଜି ଆଉ ଗୋଟିଏ ଡିସ୍କସନ୍ କରିବି। ତାପରେ ଦେଖିବା translation into Odia or English from prose and poetry, translation from Odia or English to Sanskrit, ଏଇଭଳି ଭାବରେ ଆସିବ ଏବଂ ରାଇଟିଂ ସ୍କିଲ୍ରେ ଆସିବ, textual explanation, textual long question ଆସିବ। ଏବେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ ଦେଖିବା। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ ତୁମମାନଙ୍କର ପ୍ରୋଜ୍ ପୋଏଟ୍ରିରୁ 5 ମାର୍କର ଆସିବ। ଭେରି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିବ, 5 ମାର୍କ ଆସିବ ପ୍ରୋଜ୍ ଓ ପୋଏଟ୍ରିରୁ ଓ ସର୍ଟ କ୍ୱେଶ୍ଚନ୍ ଆସିବ କେତେ? 2 2 ମାର୍କର ଆସିବ ଚାରିଟି ପ୍ରୋଜ୍ ଆଉ ପୋଏଟ୍ରିରୁ। ଆଉ ଦେଖିବା ଏବେ two question from prose and poetry, one one କରି ଆସିବ ବା ଗୋଟେ ଗୋଟେ କରି ଆସିବ। ଦୁଇଟି ପଡ଼ିଥିବ, ଗୋଟେ ଗୋଟେ କରିବ। ସେଗୁଡ଼ିକ ହେଉଛି 3 ମାର୍କ ଲେଖା, ଦୁଇଟି କରିବ, 6 ମାର୍କର ଆସିବ। ଆଉ କ'ଣ ଆସିବ ପିଲାମାନେ? ଭେରି ସର୍ଟ କ୍ୱେଶ୍ଚନ୍ ଗ୍ରାମାରରୁ ଆସିବ, ସର୍ଟ କ୍ୱେଶ୍ଚନ୍ ଆସିବ। ଶବ୍ଦ ରୂପ ଚାରି ଗୋଟି ଆସିବ, ଧାତୁ ରୂପ ତିନି ଗୋଟି ଆସିବ, ସ୍ତ୍ରୀ ପ୍ରତ୍ୟୟ ଆସିବ ତିନି ଗୋଟି। ତାହେଲେ ଏଇଭଳି ଭାବରେ 10 ମାର୍କର ଆସିବ। ତାପରେ ଆସିବ translation of verse into Odia or English from poetry text। ତାହେଲେ କେତେ ଆସିବ? 5 ଇଣ୍ଟୁ 2, ଅର୍ଥାତ୍ 10 ମାର୍କର ଆସିବ translation of verse into Odia or English। ଶ୍ଲୋକର ଗୋଟେ ଶ୍ଲୋକ ଥିବ, ସେଥିରୁ ତୁମେମାନେ ବୁଝି ତାକୁ ଓଡ଼ିଆରେ ବା ଇଂଲିଶରେ ଲେଖିବ। ତାପରେ ଆସିବ translation of passage to Odia or English। ସେଇଭଳି ଭାବରେ ପ୍ରୋଜ୍ରୁ କିଛି ପ୍ୟାସେଜ୍ ଥିବ, ତାହାକୁ ତୁମେମାନେ ସଂସ୍କୃତ ଟୁ ଓଡ଼ିଆ ବା ଇଂଲିଶରେ କରିବ।
ତାପରେ ଏବେ ଆମେ ଦେଖିବା ଏଇଟା କେତେ ମାର୍କର ଆସିବ। ପ୍ରୋଜ୍ ଟେକ୍ସଟରୁ 10 ମାର୍କ ଆସିବ। ତାପରେ unseen passage translation from Odia or English to Sanskrit, ଓଡ଼ିଆରେ ଆସିଥିବ ତାହାକୁ ତୁମ୍ଭେମାନେ ଓଡ଼ିଆ ବା ଇଂଲିଶରେ ଆସିଥିବ ତାହାକୁ ସାଂସ୍କ୍ରିଟରେ କରିବ, ସେଟା ମଧ୍ୟ 10 ମାର୍କସର ରହିଛି। ତାପରେ ଦେଖିବା ଆମେ ଗ୍ରାମାର ଫ୍ରମ୍ ପ୍ରୋଜ୍ ଓ ପୋଏଟ୍ରିରୁ 10 ମାର୍କସ୍ ଆସିବ। କ'ଣ ଆସିବ? କାରକ ବିଭକ୍ତି 6 ମାର୍କର ଆସିବ, ସନ୍ଧି ସନ୍ଧି ବିଚ୍ଛେଦ ଆସିବ 4 ମାର୍କର, ଆଉ ଏକ୍ସପ୍ଲାନେସନ୍ ଆସିବ କେତେ? ଗୋଟେ ଆସିବ 8 ମାର୍କର। ତାପରେ କ'ଣ ଆସିବ? Question from prose and poetry ଗୋଟେ ଗୋଟେ କରି ଆସିବ, କେତେ ମାର୍କର? 12 ମାର୍କର ଆସିବ। ଆଉ ପ୍ୟାସେଜ୍ କେତେ ଯାଏଁ ଆସିବ ତୁମମାନଙ୍କର? 9ରୁ 12 ପର୍ଯ୍ୟନ୍ତ ପ୍ୟାସେଜ୍ ଆସିବ, ତାହା 10 ମାର୍କର। ତେଣୁ 10 ମାର୍କ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଚାରୋଟି ଯାକ ଭଲ ଭାବରେ ଯଦି ପ୍ରିପାରେସନ୍ ହେବା ତାହେଲେ ନିଶ୍ଚୟ ଆସିଯିବ। ଆଉ ମଧ୍ୟ ଇମ୍ପୋର୍ଟାଣ୍ଟ ଦୁଇଟି ଦେଇଛି, ତେଣୁ ତା ଛଡ଼ା ଏଗୁଡ଼ିକ ମଧ୍ୟ ଦେଖିବା ପାଇଁ ହେବ। ତାହେଲେ ଚାଲ ଆମେ ଆରମ୍ଭ କରିବା ପ୍ୟାସେଜ୍। ଏଇ ପ୍ୟାସେଜଟି ପ୍ରଥମେ ପଢ଼ି ନେବା ଭଲସେ ଏବଂ ତାପରେ ଆମେ ତାହାର କ'ଣ କରିବା, କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଭଲ ଭାବରେ କରିବା। ତାହେଲେ ଆମେ ଆରମ୍ଭ କରିବା ଏବେ। ପ୍ୟାସେଜଟି କ'ଣ ରହିଛି? ଏକସ୍ମିନ୍ ତପବନେ, ତପବନ ଅର୍ଥ ବୁଝିପାରୁଥିବ ପିଲାମାନେ। ଏକସ୍ମିନ୍ ତପବନେ, ଆଉ ଥରେ ଦେଖିବା, ଆଉ ଟିକେ ବୋଲ୍ଡ କରିଦେବା, କ'ଣ ଅଛି ଦେଖିବା ଏବେ। ଏକସ୍ମିନ୍ ତପବନେ କଶ୍ଚିତ୍ ଋଷି ଆସୀତ୍। ତପବନ ବୁଝିପାରୁଥିବ ପିଲାମାନେ। ତପବନ ତାହେଲେ କ'ଣ? ଗୋଟିଏ ଆଶ୍ରମରେ କୌଣସି ଜଣେ ଋଷି ଥିଲେ। ତସ୍ୟ ଅନେକେ ଶିଷ୍ୟାଃ, ଅନେକ ଅର୍ଥ କ'ଣ ପିଲାମାନେ? ବହୁତ ଜଣ ଶିଷ୍ୟ ଥିଲେ। କଦାଚିତ୍ ଗୁରୁଃ ଉପଦିଷ୍ଟବାନ ସର୍ବପ୍ରାଣୀଷୁ ଭଗବାନ ଅସ୍ତି। ଗୁରୁ ତ ଉପଦେଶ ଦିଅନ୍ତି ସବୁବେଳେ, ତେଣୁ ସିଏ କ'ଣ ଉପଦେଶ ଦେଲେ? ସବୁ ପ୍ରାଣୀ ମଧ୍ୟରେ ଭଗବାନ ଅଛନ୍ତି। ଅତଃ ସମଭାବ ସର୍ବତ୍ର ଦର୍ଶନୀୟ, ଏଣୁ ସମସ୍ତକୁ ସମାନ ଭାବରେ ଦେଖିବା ଉଚିତ। ଏକଦା କଶ୍ଚିତ୍ ଶିଷ୍ୟ ମାର୍ଗେ ଗଚ୍ଛତି ସ୍ମ, ଏକ ମଦୋନ୍ମତ୍ତ ଗଜଃ ଆଗଚ୍ଛତି। ଏଇଟା ବୁଝିପାରୁଛ, ଜଣେ ଶିଷ୍ୟ ରାସ୍ତାରେ ଯାଉଥିବା ସମୟରେ ଗୋଟିଏ ମଦୋନ୍ମତ୍ତ ଗଜ ଆସିଲା। ଅପସର ଅପସର ଇତି କୋଳାହଳ ଶ୍ରୁତ, ଘୁଞ୍ଚି ଯାଅ ଘୁଞ୍ଚି ଯାଅ ବୋଲି କୋଳାହଳ ଶୁଣାଗଲା। ସ ଶିଷ୍ୟ ଚିନ୍ତିତବାନ ଗଜଃ ଭଗବତ୍ ସ୍ୱରୂପ, ଅତଃ ଗଜଃ ଭଗବତ୍ ସ୍ୱରୂପ ଅତଃ ଧାବନେନ କିମ୍। ଶିଷ୍ୟ ଭାବିଲା ଯେ ଗଜ ମଧ୍ୟ ଭଗବାନଙ୍କର ସ୍ୱରୂପ, ଏଣୁ ଦୌଡ଼ିବାରେ କିଛି ବି ଆବଶ୍ୟକତା ନାହିଁ। ଗଜ ପରି ହସ୍ତିପକଃ ଶୀଘ୍ରಂ ଧାବ ଇତି ନିର୍ଦ୍ଦେଶಂ କୃତବାନ। ମାହୁତ ମଧ୍ୟ ଯେଉଁ ବସିଥିଲା ସେ ମଧ୍ୟ କହୁଥିଲା ଶୀଘ୍ର ଧାଅଁ ବା ଶୀଘ୍ର ଦୌଡ଼ି ପଳାଯାଅ ବୋଲି। କିନ୍ତୁ ଶିଷ୍ୟ ଅବିଚଳିତ ତତ୍ର ସ୍ଥିତ, କିନ୍ତୁ ଶିଷ୍ୟ ଜଣକ ଅବିଚଳିତ ସ୍ଥିର ଭାବରେ ସେଠାରେ ରହିଯାଇଥିଲେ। ଗଜଃ ଶୁଣ୍ଢ୍ୟା ଶିଷ୍ୟମୁତ୍କ୍ଷିପ୍ୟ ଦୂରେ ନିକ୍ଷିପ୍ତବାନ। ଏବେ ହାତୀ କ'ଣ କରିବ? ଶିଷ୍ୟଟିକୁ ଶୁଣ୍ଢରେ ଧରି ଦୂରକୁ ଫିଙ୍ଗିଦେଲା। ଶିଷ୍ୟ ଆହତଃ ଚେତନାହୀନ ଜାତ। ଯଦି ଦୂରରେ ଜଣେ ପଡ଼ିଯାଏ ତାହେଲେ କ'ଣ ହେବ? ସେଇ ଦଶା ହିଁ ଶିଷ୍ୟର ହେଲା। ଆହତ ଓ ଚେତନାହୀନ ହୋଇଗଲା। ତସ୍ୟ ସହପାଠିନ ତମ୍ ନୀତ୍ୱା ଉପଚାରಂ କୃତବନ୍ତଃ। ତାର ସହପାଠୀମାନେ ତାକୁ ନେଇ ଉପଚାର କରିଥିଲେ। ଶିଷ୍ୟ ସ୍ୱସ୍ଥଃ ସନ୍ ଗୁରୁं ପୃଚ୍ଛତି। ଶିଷ୍ୟ ଯେତେବେଳେ ସୁସ୍ଥ ହେଲା ଗୁରୁଙ୍କୁ ପଚାରିଲା, ଗୁରୋ ଗଜଃ ଭଗବତ୍ ସ୍ୱରୂପ ସ କଥମ ଇତ୍ଥಂ କୃତବାନ। ଗଜ ମଧ୍ୟ ଭଗବାନଙ୍କର ସ୍ୱରୂପ, ସେ କିପରି ଏପରି କଲା? ଗୁରୁଃ ପୃଷ୍ଟବାନ ହସ୍ତିପକଃ ଅପି ଭଗବତ୍ ସ୍ୱରୂପ। ଗୁରୁ ପଚାରିଥିଲେ ହସ୍ତିପକ ମଧ୍ୟ ଭଗବାନଙ୍କର ସ୍ୱରୂପ। ତସ୍ୟ ବଚନಂ କଥମ ନ ଶ୍ରୁତମ୍। ତାଙ୍କର କଥା କାହିଁକି ଶୁଣିଲ ନାହିଁ? ସ ଚ କଥିତବାନ ବତ୍ସ ସର୍ବଜଳಂ ନ ଗଙ୍ଗାଜଳମ୍। ସେ ମଧ୍ୟ କହିଥିଲେ ସବୁ ଜଳ କେବେ ଗଙ୍ଗା ଜଳ ଭଳି ପବିତ୍ର ନୁହଁ। ସମୁଦ୍ର ଜଳମପି ଜଳಂ କିନ୍ତୁ ନ ପାନ ଯୋଗ୍ୟମ୍। ସମୁଦ୍ର ଜଳ ମଧ୍ୟ ଜଳ, କିନ୍ତୁ ତାହା କେବେ ବି ପିଇବାର ଯୋଗ୍ୟ ହୋଇନଥାଏ। ଅତଏବ ସଜ୍ଜନ ଅସଜ୍ଜନ ଇତି ଭେଦଃ ଅସ୍ତି। ତେଣୁ ସଜ୍ଜନ ଓ ଅସଜ୍ଜନ ଏହିପରି ଭାବରେ ଭେଦ ରହିଛି। ଅତଃ ତଦ୍ଭେଦಂ ଜ୍ଞାତ୍ୱା ଏବ କାର୍ଯ୍ୟಂ ସମ୍ପାଦନୀୟମ୍। ଏଣୁ ଏହି ଭେଦକୁ ଜାଣି କାର୍ଯ୍ୟ ସମ୍ପାଦନ କରିବା ଉଚିତ। ତାହେଲେ କ'ଣ ନୀତି ଶିକ୍ଷା ମିଳେ? ଜ୍ଞାନಂ ଭାରଃ କ୍ରିୟାಂ ବିନା। ତାହେଲେ ନୀତି ଶିକ୍ଷା କ'ଣ ଆସିଲା ଆମର? ଜ୍ଞାନಂ ଭାରಂ କ୍ରିୟାಂ ବିନା। ଜ୍ଞାନಂ ଭାରଃ କ୍ରିୟାಂ ବିନା। ଜଣେ ବହୁତ ଜ୍ଞାନୀ ହେଇଥିବେ, ଯଦି ତାଙ୍କ ପାଖରେ ଠିକ୍ ଭାବରେ ସେ କର୍ମ କରିପାରୁନଥିବେ, ବା ଯଦି ଉପସ୍ଥିତ ବୁଦ୍ଧି ନଥିବ, ତାହେଲେ ଜ୍ଞାନ ଥାଇ ମଧ୍ୟ ପିଲାମାନେ ଲାଭ କିଛି ହୋଇନଥାଏ। ଏବେ ଦେଖିବା କ୍ୱେଶ୍ଚନ୍ ଗୁଡ଼ିକ କ'ଣ କ'ଣ ଆସିବ। କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ଗୁରୁଃ ଶିଷ୍ୟାନ୍ କିମ୍ ଉପଦିଷ୍ଟବାନ? ଗୁରୁଃ ଶିଷ୍ୟାନ୍ କିମ୍ ଉପଦିଷ୍ଟବାନ? ଗୁରୁ ଶିଷ୍ୟମାନଙ୍କୁ କ'ଣ ଉପଦେଶ ଦେଇଥିଲେ? ସର୍ବପ୍ରାଣୀଷୁ ଭଗବାନ ଅସ୍ତି, ଅତଃ ସମଭାବଃ ସର୍ବତ୍ର ଦର୍ଶନୀୟ ଇତି ଗୁରୁଃ ଶିଷ୍ୟାନ୍ ଉପଦିଷ୍ଟବାନ। ଏବେ ଦେଖିବା ଖରେ କ୍ୱେଶ୍ଚନ୍ ରହିଛି, ଶିଷ୍ୟଃ ଧାବନାର୍ଥಂ କଥମ ବିମୁଖଃ ଜାତ? ତାହେଲେ କ'ଣ ଲେଖିବା? ଆନ୍ସର୍ ଲେଖିବା, ଗଜଃ ଭଗବତ ସ୍ୱରୂପ ଇତି ବିଚିନ୍ତ୍ୟ ଶିଷ୍ୟଃ ଧାବନାର୍ଥಂ ବିମୁଖଃ ଜାତ। ତାପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଗଜଃ ଶିଷ୍ୟସ୍ୟ କାମ୍ ଦଶାಂ କୃତବାନ? ଗଜ ଶିଷ୍ୟଟିର କ'ଣ ଦଶା କରିଥିଲା? ଗଜଃ ଶୁଣ୍ଢ୍ୟା ଶିଷ୍ୟମୁତ୍କ୍ଷିପ୍ୟ ଦୂରେ ନିକ୍ଷିପ୍ତବାନ, ତତଃ ସଃ ଆହତଃ ଚେତନାହୀନଃ ଜାତ। ସଂଜ୍ଞା ପ୍ରାପ୍ୟ ଶିଷ୍ୟଃ ଗୁରୁं କିं ପୃଷ୍ଟବାନ୍? ସଂଜ୍ଞାं ପ୍ରାପ୍ୟ ଶିଷ୍ୟଃ ଗୁରୁं ପୃଷ୍ଟବାନ୍, ଗୁରୋ, ଗଜଃ ଭଗବତ୍ସ୍ୱରୂପଃ, ସ କଥମ୍ ଇତ୍ଥं କୃତବାନ୍? ଗୁରୁଃ କୀଦୃଶमुत्तरं ଦତ୍ତବାନ୍? ଗୁରୁଃ ପ୍ରତ୍ୟୁତ୍ତରଛଳେନ ପୃଷ୍ଟବାନ୍, ହସ୍ତିପକः अपि ଭଗବତ୍ସ୍ୱରୂପः, ତସ୍ୟ ବଚनं କଥं ନ ଶ୍ରୁତम्? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୁରୁଃ କମ୍ ଦୃଷ୍ଟାନ୍ତಂ ପ୍ରଦତ୍ତବାନ୍? ଗୁରୁଃ ଦୃଷ୍ଟାନ୍ତಂ ଦତ୍ତ୍ୱା କଥିତବାନ୍, ବତ୍ସ, ସର୍ବଜଳಂ ନ ଗଙ୍ଗାଜଳಂ ତଥା ସମୁଦ୍ରଜଳମପି ଜଳಂ, କିନ୍ତୁ ନ ପାନଯୋଗ୍ୟମ୍। ଅତ୍ର କା ନୀତିଶିକ୍ଷା ପ୍ରାପ୍ୟତେ? ଭେଦं ଜ୍ଞାତ୍ୱା କାର୍ଯ୍ୟं ସମ୍ପାଦନୀୟं, ନ ଚେत् କ୍ରିୟାं ବିନା ଜ୍ଞାनं ଭାରଃ ଭବତୀତି ନୀତିଶିକ୍ଷା ଅସ୍ମାत् ବିଷୟାत् ପ୍ରାପ୍ୟତେ। ଏହିପରି ଭାବରେ ପିଲାମାନେ ସର୍ଟ କ୍ୱେଶ୍ଚନ୍ ଆସିବ, ୟାକୁ ଭଲ ଭାବରେ ଲେଖିବ। ଲେଖିଲେ ନିଶ୍ଚୟ ଭଲ ମାର୍କ ଆସିବ, ଏଇଥିରେ ଟିକେ ବି ଡାଉଟ୍ ନାହିଁ। ତାହେଲେ ସବୁବେଳେ ଭାବିବ, ମ୍ୟାଡ଼ାମ୍ ସାଙ୍ଗ ଭଳି ହିଁ ଉପଦେଶ ଦେଉଛନ୍ତି, ତେଣୁ ଭଲ କରିବା ପାଇଁ ଏକ୍ଜାମରେ ସବୁବେଳେ ଚେଷ୍ଟା କରିବ। ଆଜି ପାଇଁ ଏତିକି। ପୁଣି ମୁଁ ଗୋଟେ ନେକ୍ସଟ ପ୍ୟାସେଜ୍ ନେଇ, ଆଉ ଗୋଟେ ପ୍ୟାସେଜ୍ ନେଇ ଆସିବି ନେକ୍ସଟ କ୍ଲାସ୍କୁ। ଆଉ କ'ଣ କ'ଣ ତୁମମାନଙ୍କର ଦରକାର, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ୟା ପରେ ମୁଁ କ'ଣ କରିବି, ସବୁ ପୂର୍ବରୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପଡ଼ିଛି ତାକୁ ମଧ୍ୟ ଡିସ୍କସନ୍ କରିବି, ଗୋଟି ଗୋଟି କରି, ଅଧା ଅଧା କରି କରିବି। ଦେଲେ ତୁମମାନଙ୍କୁ ଦେଖିବା ପାଇଁ ମଧ୍ୟ ସୁବିଧା ହେବ ଏବଂ ମନେ ରଖିବା ପାଇଁ ମଧ୍ୟ ସୁବିଧା ହେବ। ତାହେଲେ ଆଉ ଥରେ ମୁଁ କହି ରଖୁଛି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବ ତାହେଲେ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ କ'ଣ କ'ଣ ଆବଶ୍ୟକତା ଅଛି କମେଣ୍ଟ ମାଧ୍ୟମରେ ତୁମେମାନେ ମୋତେ ଜଣାଇବ, ଆଉ ଲାଇକ୍ ମଧ୍ୟ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ ଏତିକି। Thank you.